ଖୋର୍ଦ୍ଧାରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ପ୍ରଶାସନ ପକ୍ଷରୁ ଜେସିବି ସହାୟତାରେ ଭଙ୍ଗାଯାଉଛି କ୍ୟାବିନ୍। ମାରୱାଡ଼ି ମାର୍କେଟ ନିକଟରେ ଥିବା କ୍ୟାବିନ୍ ଭଙ୍ଗାଯାଉଛି। କ୍ୟାବିନ୍ ନ ହଟାଇବାକୁ ଆନ୍ଦୋଳନ ହୋଇଥିଲା। ଏହାପରେ ଉଚ୍ଛେଦ କାର୍ଯ୍ୟ 5 ଦିନ ପାଇଁ ସ୍ଥଗିତ ରହିଥିଲା। ପ୍ରଶାସନ ସହିତ ଆଲୋଚନା ପରେ ଭାଙ୍ଗିବା ପାଇଁ ନିଷ୍ପତ୍ତି ହୋଇଥିଲା। ନିଜ ଆଡୁ ଦୋକାନ ଭାଙ୍ଗି ଦେଇଥିବା ବେଳେ ସେମାନଙ୍କୁ ଭେଣ୍ଡିଂ ଜୋନ୍ରେ ଦୋକାନ ଗୃହ ମିଳିଛି। କୌଣସି ଅପ୍ରୀତିକର ସ୍ଥିତି ଉପୁଜିବା ଆଶଙ୍କାରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି।
ଆମର ଯେଉଁ ଆରମ୍ଭ ହେଲା 8ଟା 7:30 ପାଖରେ ଆରମ୍ଭ ହେଲା, ଲୋକମାନେ ସମସ୍ତେ ସହଯୋଗ କରିଛନ୍ତି। ତାଙ୍କୁ ମଧ୍ୟ ଆମେ ସମୟ ଦେଇଥିଲୁ। ସେ ସମୟ ଭିତରେ ସମସ୍ତେ ତାଙ୍କର ନିଜ ଦୋକାନ ମଧ୍ୟ ଖାଲି କରିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଯେତିକି ଆମର ସ୍ଥାନାନ୍ତରିତ ପ୍ରୋସେସ୍ ହେଇଛି, ତା ପିସଫୁଲ୍ ହେଇଛି। ତ ତେଣୁକରି ପ୍ରଥମତଃ ଧନ୍ୟବାଦ ଦେବି ଆମର ଖୋର୍ଦ୍ଧାବାସୀ, ଆମର ବ୍ୟବସାୟୀମାନଙ୍କୁ। ସେମାନେ ଆମକୁ ଆମ ସହିତ ସହଯୋଗର ହାତ ବଢ଼େଇଛନ୍ତି।
ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ଏ ଜବରଦଖଲକୁ ନେଇ ଆଗରୁ ଆନ୍ଦୋଳନ କରାଯାଇଥିଲା ଏବଂ ବର୍ତ୍ତମାନ ଜବରଦଖଲ ଉଚ୍ଛେଦ କରାଯାଉଛି। କେମିତି ଦେଖୁଛନ୍ତି ଆପଣ ସେଠାରେ ସ୍ଥିତି?
ନିଶ୍ଚିତ ଦେଖନ୍ତୁ, ଆମେ ଅଛୁ ଯେଉଁ ଖୋର୍ଦ୍ଧାର ଯେଉଁ କ୍ୟାବିନ୍ ସହର କୁହାଯାଉଥିଲା, ଏବେ କ୍ୟାବିନ୍ ମୁକ୍ତ ହେବ ଖୋର୍ଦ୍ଧା। ସିଧାସଳଖ ମୋ ସହଯୋଗୀଙ୍କୁ ଚିତ୍ର ଦେଖାଇବି ଯେ ସକାଳ 7 ଘଣ୍ଟିକା ଠାରୁ ଆରମ୍ଭ ହୋଇଛି କ୍ୟାବିନ୍ ମୁକ୍ତ ଅଭିଯାନ। ଯଦି ଆମେ ଦେଖିବା, ଖୋର୍ଦ୍ଧାରେ ଯେତିକି ବି କ୍ୟାବିନ୍ ରହିଛି, ମାଢ଼ୁଆଳି ପଟିରେ ଯେଉଁ ରହିଥିଲା ଇକୋ ବ୍ୟାଙ୍କ ରହିଥିଲା, ସେ ପୂର୍ବତନ ଇକୋ ବ୍ୟାଙ୍କ ସ୍ଥାନରୁ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ରହିଥିଲା ବେଆଇନ ଏବଂ ଯେଉଁ 145ଟି ଦୋକାନ ରହିଥିଲା କ୍ୟାବିନ୍ ମୁକ୍ତ କରିବା ପାଇଁ, ସେଗୁଡ଼ିକ ମଧ୍ୟ ଉଚ୍ଛେଦ କରାଯାଉଛି। ଆଉ ଯେଉଁମାନେ କୋଭିଡ ପରେ ବେଆଇନ ଭାବରେ ରାସ୍ତା କଡ଼ରେ ଦୋକାନ ବଜାର କରିଥିଲେ, ସେମାନଙ୍କୁ ମଧ୍ୟ ଭଙ୍ଗାଯାଉଛି। ଯେ କିଭଳି ଭାବରେ ଭଙ୍ଗାଯାଉଛି ତାହା ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଯେ ଆଉ କିଛି ଭାଇମାନେ, ଦୋକାନୀମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କିଭଳି ଭାବରେ ପ୍ରଶାସନ ପକ୍ଷରୁ ପୂର୍ବରୁ ଆଲୋଚନା କରାଯାଇଥିଲା ଏବଂ ପରେ ସେମାନଙ୍କୁ ସମୟ ସୀମା ମଧ୍ୟ ଦିଆଯାଇଥିଲା। ଭାଇ, କ'ଣ କହିବେ ଯେ ପୂର୍ବରୁ ଯେଉଁ ଆଲୋଚନା କରିଥିଲେ ଯେ କିଭଳି ଭାବରେ ରହିଥିଲା, କେମିତି ରହିଥିଲା ଭାଇ?
କହିପାରିବିନି ବା, ସେ କହିବେ।
ଆପଣଙ୍କୁ ପୂର୍ବରୁ ଏମାନଙ୍କୁ ସମୟ ଦିଆଯାଇଥିଲା। ସମୟ ଯେଉଁ ରହିଥିଲା ସେଇ ଭିତରେ ସେମାନଙ୍କୁ କୁହାଯାଇଥିଲା ଯେ ଭିତରେ ହିଁ ଭାଙ୍ଗିବା ପାଇଁ ଏବଂ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଥିଲା, କିନ୍ତୁ ଏମାନେ କେହି ଶୁଣି ନଥିଲେ। ଯେଉଁଥିପାଇଁ ଆଜି ଅଚାନକ ଭାବରେ ପ୍ରଶାସନ ପକ୍ଷରୁ ସକାଳ 7 ଘଣ୍ଟିକା ଠାରୁ ଆରମ୍ଭ ହୋଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ଏମାନଙ୍କୁ ଯେଉଁ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। 9ଟି ଯେଉଁ ଇନ୍ସପେକ୍ଟର ରହିଛନ୍ତି ସେମାନେ ସିଏ ରହିଥିଲେ ଏବଂ 6 ପାଟ୍ରୋଲ ଫୋର୍ସ ମଧ୍ୟ ରହିଥିଲେ। ତା ସହିତ ଯଦି ଦେଖିବା, ଯେଉଁ ପରିବା ମାର୍କେଟ ରହିଛି ପଞ୍ଚବାଣିକ ସଂଘର, ସେଠାରେ ମଧ୍ୟ କିଛି ଲୋକମାନେ ଆନ୍ଦୋଳନରେ ବସିଥିଲେ, ତାଙ୍କୁ ପୋଲିସ ପକ୍ଷରୁ ଉଠାଇ ନିଆଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଯେ ଆଉ ଜଣେ ମଧ୍ୟ ବେପାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିଭଳି ଭାବରେ ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଆଉ ଆପଣମାନେ କେତେ ସହଯୋଗ କରୁଛନ୍ତି?
ଏଇଟା ଆମର ଶାନ୍ତି କମିଟି ପରିବା ମାର୍କେଟ, କିନ୍ତୁ ଆମକୁ ପ୍ରଶାସନ ସେପଟେ କହିଥିଲା, କିନ୍ତୁ ଆମକୁ ଏପଟେ ନ କହିକି ଆଜି ଅଚାନକ ଆସିକି ଭାଙ୍ଗି ଦେଇଯାଇଛି। ତେଣୁ ଆମେ ପ୍ରଶାସନ ଏକ ଅନୁରୋଧ କରୁଛୁ, ଆମକୁ ଏମିତିଆ ଥଇଥାନର ସୁବିଧା କରାଯାଉ। ଆମକୁ ଯେଉଁଠି ହେଲା ଆମ ଭାତାଣ୍ଡି ଯିଏ ଗଲା, ଆମକୁ ଯେମିତି ପ୍ରଶାସନ ଆମକୁ କେଉଁଠି ଯାଇକି ସୁବିଧାରେ ଯେମିତି ରଖୁନି କି।
ଯେ ପ୍ରଶାସନ କହିବା କଥା ଯେ 2000 ମସିହାରୁ ଯେଉଁମାନେ ରେକର୍ଡଭୁକ୍ତ ହୋଇଥିଲେ, ଯେଉଁମାନେ 3000 ଟଙ୍କା ଲେଖା ଦେଇଥିଲେ ଘର କରିବା ପାଇଁ, ସେମାନଙ୍କୁ ହିଁ କେବଳ ଦିଆଯାଉଛି। ଯେ କୋଭିଡ ପରେ ଯେଉଁମାନେ ଅଛନ୍ତି କିମ୍ବା ତାପରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଦିଆଯାଉନାହିଁ କୌଣସି ପ୍ରକାର।
ତାହେଲେ ଆମେ ଏଠି କରିବୁ କ'ଣ? ବର୍ତ୍ତମାନ ଆମ ଭାତାଣ୍ଡି ଗଲା, ଭଙ୍ଗା ହେଇଗଲା ଘର, ଆମେ କରିବୁ କ'ଣ? ଆମକୁ ଯେଉଁଠି ହେଲେ ଥଇଥାନ କରାଯାଉ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମକୁ ଯେଉଁଠି ହେଲେ ଥଇଥାନ କରନ୍ତୁ, ଆମେ ଚଳିବୁ ଯେମିତିଆ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଯେ ମୁଁ ସହଯୋଗୀଙ୍କୁ ଚିତ୍ର ଦେଖାଇବି ଯେ ଚିତ୍ର ଦେଖେଇବେ ଯେ କିଭଳି ଭାବରେ ଏ ପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ ପକ୍ଷରୁ ଭଙ୍ଗା ଜାରି ରହିଛି।
ଉଚ୍ଛେଦ କାର୍ଯ୍ୟ ଚାଲିଛି ପ୍ରଶାସନ ତରଫରୁ। ତେବେ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ବେପାରୀମାନଙ୍କର ଦାବି ରହିଛି ଯେ ଥଇଥାନ କରାଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।